ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ।
କପିରାଇଟ୍ ଲାଗିବ, କପିରାଇଟ୍।
ଭାଇ, ଆମର କପିରାଇଟ୍ ଲଗେଇବନି।
ଲଗେଇବନି ତ କାଢଟା ତ।
ଗରିବ ଛୁଆ ଭାଇ।
ବନ୍ଦ କର ମ।
ଭାଇ, ଆମର କପିରାଇଟ୍ ଲଗେଇବନି ଭାଇ।
ଲଗେଇଦେଲେ ତୁ କଣଟା ଥ୍ରୋ କରିଦେବୁ।
ଲଗେଇଦେଲା, ଲଗେଇଦେଲା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଇଏ ଆମର ଅପିଆ ଅପୂର୍ବ। ତା ନାଁ ଅପୂର୍ବ, କିନ୍ତୁ କାମ ତା ପାଖରେ ରହୁଥିବା ଲୋକମାନେ ଅପୂର୍ବ ଅପୂର୍ବ କରନ୍ତି। କ୍ରେଡିଟ୍ ଗୋସ୍ ଟୁ ଅପିଆ।
ଏମିତି ନାହିଁ, ଅପିଆ, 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 ଅପିଆ।
ଓ, ଯାତ୍ରା ତମର ବହୁତ ଫେଭରେଟ୍ ବୋଧେ? କାଲିକୁଲିକି ଯାତ୍ରା। ଇଏ ହେଉଛନ୍ତି ଆମର ଲକ୍ଷ୍ମୀ ଥର ପାଇଖୁଣ୍ଟିଆ।
ବ୍ରାକେଟରେ ସତିଆ।
ସତିଆ।
ଆଉ ତା ବ୍ରାକେଟରେ ବାଳୁଆ।
ୟାଙ୍କର ଆମର ଏତେ ବାଳ ଅଛି, ଯେଉଁମାନେ ବାଳ ବାଳ ଡାଇଲଗ ମାରୁଛ, ଏ ବାଳ ଦେଖିଲା ପରେ କେହି ବାଳ ମାରିପାରିବେନି। କ'ଣ ଚୁଟି ଦେ ସେ ଚୁଟି ଚୁଟି ଚୁଟି।
ଆଉ ବାଳ ନଥିବ।
ତ ଆମେ ବେଳେବେଳେ ହିଂସାଗତ ହେଇଯାଉ। ତୁ କାହିଁ ଏମିତି କୁକୁର ଭଳିଆ କହୁଛୁ, କାକୁଡ଼ି ଭଳିଆ? ଆକ୍ଚୁଆଲି ଆ ଭିତରେ ଗୋଟେ କାଲି ରାତିରେ କ'ଣ ହେଇଛି, ଗୋଟେ ଅଟୋଟେ ପଶିଯାଇଛି। ମାର୍କେଟରୁ ଆସିଲା ବେଳେ ସେ ଅଟୋଟା ମାର୍କେଟରୁ ବସିକି ଆସୁଛି, ପଇସା ଅଧିକ କହିଲା ବୋଲି ପେଟ ଭିତରେ ଅଟୋ ମାରି ନେଇକି ଆସିଛନ୍ତି ଅପିଆ। କେବଳ ଅପୂର୍ବ ଘଟଣା ତାଙ୍କର। ପୁଣି କାଲି ଗୋଟେ ଡିଜେ ବଜେଇଥିଲା। ସେ ଡିଜେ ବାଲା ଯେତେବେଳେ ଅଧିକ ବଜେଇଲେ, ଇଏ ରାଗିଗଲେ, କହିଲେ ଡିଜେ ବନ୍ଦ କର। ଡିଜେ ବନ୍ଦ ନ କଲା ପରେ ନିଜ ଡିଜେ ପେଟରେ ପୁରେଇ ଦେଲେ। ବଜିଲ ଟିକେ। ଆରେ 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 ଆରେ, ଧରିବ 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 ଧରିବ। ହଁ, ତାପରେ ଡିଜେ ଯେତେବେଳେ ବଜେଇଲେ, ଡିଜେ ଭିତରେ ଯୋଉ ଚୁଟି ଗୋଟେ ଥିଲା, ସାର୍ ଚୁଟି ନେଇ ପଳାଇଛନ୍ତି। ଚୁଟି।
ମୋ ଡାଲି, ମୋ ଡାଲି ପଡ଼ିଯିବ, ମୋ ଡାଲି।
ଡାଲଟା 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 ବନ୍ଦ କର, ଡାଲଟା ବନ୍ଦ କର, ଡାଲଟା ବନ୍ଦ କର। ତ ଲକ୍ଷ୍ମୀଧର ବାଇକୁଣ୍ଟିଆ ସତ୍ୟା ବ୍ରାକେଟ, ଆପଣ କ'ଣ କହିବେ କୁହନ୍ତୁ?
ଆମେ କିଛି କହିବୁନି। କାରଣ ଆମର କହିବାକୁ କିଛି ନାହିଁ।
ଅପୂର୍ବ ଭାଇଙ୍କର ଆପଣ ଅପୂର୍ବ ଭାଇ ସାଙ୍ଗରେ ଏତେ ଦିନ କଟେଇଲେଣି, ଆପଣଙ୍କୁ କିଛି ହଇରାଣ ଫଇରାଣ କରିନାହାନ୍ତି?
କିଛି ହଇରାଣ ହେଇନି।
ହଁ, ଏତେ ଆଉ ତେଲିଆ ମେଲିଆ କଥା କୁହନ୍ତୁନି ସିଏ।
ଆମେ ତେଲଉନି, ଆମେ ଯାହାକୁ ସତ କହୁଛୁ।
ତମମାନେ ବି ଟିକେ ଶୁଙ୍ଘି ଦିଅ। ଏଇଠି ଏଇଠି ଖାଇବାକୁ ମାଗିବନି। ହଁ, ନେକ୍ସଟ।
ଆମ ପାଖରେ ନାହିଁ।
ଆଉ ଇଏ ଆମର ତ ଖାଇବାକୁ ମାଗିବନି, because କି ତାର କାକୁଡ଼ି ଆଉ କ'ଣ
କାକୁଡ଼ି, ଜିରା ଗୁଣ୍ଡ ଆଉ ଡାଳିମ୍ବ ମଞ୍ଜି।
ଡାଳିମ୍ବ ମଞ୍ଜିରେ କାମ ସରୁଛି। ହେଣ୍ଡା ବନ୍ଦ କରେ, ଇଲେକ୍ଟ୍ରିକ୍ ବିଲ୍ଟା ଉଠୁଛି, ଜାଣିପାରୁନୁ ବୋଧେ। ନାଇଁ, ସରି, ଆମେ ଆପଣଙ୍କୁ କହୁନୁ, ଆମର ଇଲେକ୍ଟ୍ରିକ୍ ବିଲ୍ ବଞ୍ଚୁଛୁ, କିନ୍ତୁ ଆପଣ ଫ୍ୟାନ୍ ଲଗେଇ ଶୁଅନ୍ତୁ। Because ଆପଣ ଇଲେକ୍ଟ୍ରିକ୍ ବିଲ୍ ହେଲେ ଆପଣ ଜାଣିପାରିବେ ଥଣ୍ଡାର ମଜା କେମିତି।
ଆମର ଆଜି ଖାଇବା କଥା।
ଆଉ ଗୋଟେ କଥା ମୁଁ ୟାକୁ ଭାବିଛି ନେଇକି, ଇଏ ହେଉଛି ଆମ ଏରିଆର ବିଚିତ୍ର ପାଣି, because କି ୟାକୁ ଯଦି ଆମେ ଅଫିସରେ କାମ କରିବା, ତାହେଲେ କ୍ୟାଣ୍ଟିନ୍ ରଖିବା ନ ଦରକାର। ଆ ଭଳିଆ 5ଟା ଖଣ୍ଡେ ରଖିଦେବା, କ୍ୟାଣ୍ଟିନ୍ କରିବାନି, କେବଳ କାକୁଡ଼ି ଆଉ ପୋଟଳ ସାଲାଡ଼ ଦେଇକି ବଞ୍ଚେଇଦେବା।
ପୋଟଳ ସାଲାଡ଼?
ପୋଟଳ ନାଇଁ ରେ, ପୋଟଳ ଆଉ କ'ଣ ସାଲାଡ଼ ହେଇପାରିବନି କି? ତାକୁ ଟିକେ ସିଝେଇ ଦେବ, କାକଡ଼ ଫାକଡ଼ କରିଦେଇ ଝିଲ ଦେଇଦେବ।
ଲୁଣ ଟିକେ ମାରିଦେଲେ ସବୁ।
ଲୁଣ ଟିକେ ମାରିଦେଲେ ସବୁ ରେଡ଼ି।
ଲୁଣ ଯଦି ବେଶୀ ହେଇଗଲା, ଚିନି ଟିକେ ମାରିଦେବ।
ଏବେ ଯୋଉ ରେଟ୍ରେ ଆମିଷ ଲୋକ ଖାଇଲେଣି, ମୋତେ ଯାହା ଲାଗୁଛି ଆଗକୁ ଆମେ ଆମ ନିଜ ଚର୍ବି ଟିକେ ଟିକେ କାଟିକି ତାହେଲେ ଲୁଣ ଟିକେ ପକେଇ ମସଲା ପକେଇ ଖାଇବା, ତାପରେ ଆମେ ନିଜକୁ ସାରିବା, ବୁଝିଲ? ଏଇଭଳିଆ ପରିସ୍ଥିତି ଆସିଲାଣି। କ'ଣ ହୁଁ, ତୁ ଯୋଉ ବଡି ଦେଖେଇ ବଇଛୁ, ପ୍ରଥମେ ତ ତତେ କାଟିବି ଏଇଠୁ ପିସ୍, ଏଇଠି ପିସ୍।
ମୁଁ ଦେଖିଲ।
ତୋ ପେଟକୁ ବା କାଟିଦେଲେ 50 ଖଣ୍ଡ ଟ୍ରେ ବାହାରିବ। ତୁ ଏଇଠି ଦେଖାଉଛୁ ମୋତେ ପେକ୍। ତୋର ପେକ୍ଟା ଆକ୍ଚୁଆଲି ଭାଗ ଭାଗ ହେଇଯାଇଛି।
ଏକ, ଦୁଇ,
ତିନି।
ଆହୁରି ଗୋଟେ ପ୍ୟାକ୍ ବାହାରିଲାନି ଏଇଟା।
ଯିଏ ମୋର ଏଇ ଅପିଆ ଭାଇକି ଭଲ ପାଇବ, ତାକୁ ଫୋନ୍ କରିବ। ତା କଣ୍ଟାକ୍ଟ ନମ୍ବର ହେଉଛି, କହିଦେ।
9776। କହିବିନି, ଶଳା ସୁଧିବ।
ତାହେଲେ ଲୋକ ଜାଣିଦେବେ। ଆରେ, ସେଇଟା ଟିକେ ଲୁଚା। ତୋର ଏତେ ପରସ୍ତ ପରସ୍ତ କ'ଣ ପେକ୍ ପଡ଼ିଛି କି? 8ଟା ଖଣ୍ଡେ ବାହାରିବ ତୋର।
ମୋ ଶ୍ୱଶୁର ଲାଇସେନ୍ସ ଦେଇଛି ତା ଧନ।
ଶ୍ୱଶୁର?
ତା ଧନ ପାଇଁ ସେ ଲାଇସେନ୍ସ ଦେଇଛି।
ବ୍ୟାଧନ।
ଧନ, ଧନ।
ଧନ କୋଉଠି କହିଦେଲି କି ରେ, ମାର୍କ କରିବନି। ଦେଖ, ଆରେ ମୁଁ କୋଉଠି ଅଛି ଦେଖା।
ତମେ ଏଇଠି।
ଆଜି ଗୋଟେ ମୁଭି ଦେଖୁଥିଲି, ପ୍ରେମ ଅଢ଼େଇ ଅକ୍ଷର। ତ ମୋର ପ୍ରେମ ଜାତ ହେଇଛି। ମୁଁ ଆଜି ପ୍ରେମ ଅଢ଼େଇ ଅକ୍ଷର ମୁଭିଟା ଦେଖିବି, ମାନେ ଦେଖିବି, ବହୁତ ସମୟ ଦେଇ ଦେଖିବି।
ତା ସାଙ୍ଗେ ତମେ ବି ଦେଖିବ ମାନେ ଦେଖିବ।
ଦେଖିବି ମାନେ ଦେଖିବି, ଆଉ ଦେଖେଇବି।
ପ୍ରେମଟା ଅଢେଇ ଅକ୍ଷର କେମିତି କଣ, ମୁଁ ବୁଝିପାରିଲିନି ଗୁରୁ।
ଆରେ, ପ୍ରେମଟା ଅଢ଼େଇ ଅକ୍ଷର ମାନେ ସେ ହିରୋଇନଟା ତାକୁ ଅଧା ଭଲ ପାଉଛି, ଅଧା ଭଲ ପାଉନି ଲାଷ୍ଟ ଆଡ଼କୁ।
ନାଇଁ।
ସେଇଥିପାଇଁ ସେପଟକୁ ବାହା ହବ ନା ଏପଟକୁ ବାହା ହବ?
ପ୍ରେମଟା ଅଢେଇ ଅକ୍ଷର ଏଥିପାଇଁ ଯେ ପ ଆଉ ମ ଦିଟା ହେଇଗଲା ଅକ୍ଷର, ଆଉ ଯୋଉ 11 ଆଉ ର ଭଳିଆ ସେ ଅଢେଇ।
କ'ଣ?
ପମ କଣ ବେ? ପ୍ରେମକୁ କହୁଛି ପମ।
ନା, ମନେ ପଇଲା।
ନାଇଁ, ଏକାର ଆଉ ର ଭଳା।
ନା, ମନେ ମନେ ପଡ଼ିଲାଣି।
ଏଟା ଢୁକିଲା।
ଆରେ, ତୁ ଏମିତି ସାଲାଡ ଆଉ ଇଏ ଖାଇକି ବଞ୍ଚିବୁ, ତୁ ଆମକୁ ଆଇଡିଆ ଦେବୁ ଯେ ପମ।
ତମେ ମତେ କୁହ, ପ୍ରେମ ଅଢେଇ ଅକ୍ଷର କାହିଁକି?
ଆରେ, ମୁଁ ଏଇଠି ବସିଛି। ମୁଁ ତତେ ଭଲ ପାଇଲି, ଆକୁ ଭଲ ପାଇଲି। ଯେତେବେଳେ ଲାଷ୍ଟ ଏଣ୍ଡ ହଉଛି, ମତେ ଯାହା ଘରେ ଜଣକୁ ଧରିବାକୁ ପଡିବ। ମୁଁ ଝିଅ ନୁହଁରେ, ଜୟ ଭାବିବନି। ମୁଁ ମାନେ ଯାହା ଘରେ ଜଣକୁ ଧରିବାକୁ ପଡିବ।
ଧରିଲି।
ମୁଁ ଯଦି ଜଣକୁ ଧରିଲି, ଏ ଅଢେଇ ଅକ୍ଷରଟା ପଳେଇଲା, ତୁ ଅଢେଇ ଅକ୍ଷର ରହିଲୁ।
କଣ?
ତେଣୁ ସେଇଠୁ ବାହାର ହେଲା ପ୍ରେମ ଅଢେଇ ଅକ୍ଷର।
ପ୍ରେମ ହଉଛି ପାଞ୍ଚ ଅକ୍ଷର।
ପ୍ରେମ ପାଞ୍ଚ ଅକ୍ଷର।
ଯଦି ତମେ ଦିଟା ଝିଅକୁ ଭଲ ପାଉଛ, ଅଢେଇ ଅଢେଇ ଦେଇଦେଲ, ଗୋଟେ ଝିଅକୁ ଛାଡିଦେଲ, ଆଉ ରହିଲା ଅଢେଇ।
ମୁଁ ତତେ କଣଟା କହିଲି? ମୁଁ ତ କହିଲି ଦିଟା।
ଆଉ କଣ ପାଞ୍ଚ ଅକ୍ଷରରୁ ଅଢେଇ ପଳେଇଲା, ଆଉ ରହିଲା ଅଢେଇ।
ପ୍ରେମ କରିବା ଦାୟିତ୍ୱ କାହାର?
ଆମର।
କାହାର?
ମଣିଷର।
ପୁଅର ନା ଝିଅର?
ଦି ଜଣଙ୍କର।
ଦି ଜଣଙ୍କର। ହେଲେ ଏଇଠି ପୁଅ ପ୍ରେମ କରୁଛି, ଝିଅ ପ୍ରେମ କରୁନି, ତ ଏଇଠି କାହା ପ୍ରେମ ଆଡ ହେଲେ ପ୍ରେମ ଅଢେଇ ଅକ୍ଷର ହବ?
ଓ, ପୁଅ ଅଢେଇ, ଝିଅ ଅଢେଇ, ମିଶିଲେ ପାଞ୍ଚ। ପ୍ରେମ ପାଞ୍ଚ ଅକ୍ଷର। ଯେହେତୁ ଆଜିକାଲି ପ୍ରେମ ଅଢେଇ ଅକ୍ଷର।
5 GB ପ୍ରେମ।
ଆଚ୍ଛା, ପ୍ରେମ ପାଞ୍ଚ।
ଓକେ। ବାଏ। ପରବର୍ତ୍ତୀ ଅବସ୍ଥାରେ ଆମେ କଥା ହବୁ ପୁଣି ଅଲଗା ଏକ ସିଚୁଏସନ।
ମୋ ମୁହଁ କାହିଁ ଦେଖାଯାଉନି?
ହଁ, ଦେଖାଉଛି, ରଖ।